ଜାତୀୟ ଅସିଚାଳନା ସବ୍ ଜୁନିୟର ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ ଓଡ଼ିଶାଙ୍କ ସହଯୋଗରେ ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ଗତ 2 ମାର୍ଚ୍ଚରୁ ରାଜ୍ୟ ଅସିଚାଳନା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପକୁ ଭୁବନେଶ୍ୱର ଅସିଚାଳନା ଏକାଡେମୀର କୋଚ୍ ସୁକାନ୍ତ କୁମାର ସେଠ, ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲର କୋଚ୍ ସୋରେନ ସାହୁ ଏବଂ ଅନ୍ୟାସା ରାଉତ ପରିଚାଳନା କରିଥିଲେ। ଏହି କ୍ୟାମ୍ପରେ ମୋଟ 35 ଜଣ ଖେଳାଳି ଯୋଗ ଦେଇଥିଲେ। ଏଥିମଧ୍ୟରୁ 19 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ସେମାନେ ଆସନ୍ତା 25 ମାର୍ଚ୍ଚରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ରାଜା ମହେନ୍ଦ୍ରବାରମ, ଆନ୍ଧ୍ରପ୍ରଦେଶରେ ସବ୍ ଜୁନିୟର ଅସିଚାଳନା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସୂଚନା ଦେଇଛନ୍ତି। ବାଳକ ଦଳରେ ଲିଖିତ କୁମାର ବିଶ୍ୱାଳ, ନିଶାଙ୍କ ଶେଖର ପଟେଲ, ଆଦିତ୍ୟ ଶର୍ମା, ରିତୀଶ କୁମାର ପରିଡ଼ା, ସ୍ୱାଗତ ପଟେଲ, ଓମକାର ପଟେଲ, ପଦ୍ମଲୋଚନ ନାୟକ, ଦେବାଶିଷ ପଟେଲ, ଶାଶ୍ୱତ ପଟେଲ, କାହ୍ନା ଗଡ଼ତିଆ, ବିଭୁଶଙ୍କର ପଟେଲ, ଓମ୍ ଶଙ୍କର ପଟେଲ ମନୋନୀତ ହୋଇଥିବା ବେଳେ ବାଳିକା ଦଳରେ ଝିଲ୍ଲି ସେଠ, ଜିଜ୍ଞାସା ମହାନ୍ତି, ସାରିକା ପଟେଲ, ଶ୍ରୀୟସ୍ମୃତି ପଟେଲ, ଝରଣା ସେଠ, ସିଓନା ପଟ୍ଟନାୟକ, ନମ୍ରତା ପଟେଲ ମନୋନୀତ ହୋଇଛନ୍ତି। ଖେଳାଳିମାନଙ୍କ ସହ ପ୍ରବନ୍ଧ ସୁଭଦ୍ରା ବେହେରା, ସ୍ୱପ୍ନା ସେଠ, ପ୍ରଶିକ୍ଷକ ସୁକାନ୍ତ ସେଠ, ସୋରେନ ସାହୁ ଯାଇଥିବା ସୂଚନା ଦିଆଯାଇଛି। ଏନେଇ ଆଜି ଆୟୋଜିତ ଏକ ସମାରୋହରେ ରାଜ୍ୟ ପରିଚାଳନା ସଂଘର ଯୁଗ୍ମ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସଭା ପରିଚାଳନା କରିଥିଲେ ଏବଂ ରାଜ୍ୟ ହସ୍ତଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୈଳାସ ମାଝୀ, ବୁନୁ ପଟ୍ଟନାୟକ, ସୁଦାମ ଧରୁଆ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ଦେଖୁନ୍, ଆମେ ବଲାଙ୍ଗୀରରେ ଫେନ୍ସିଂ ବହୁତ 2017 ମସିହାରୁ ଚାଲି ଆସିଛେ। ଆଉ ବିଭିନ୍ନ ପିଲା ଆମର ତ ମାନେ ଯାଇକିରି ଜାତୀୟ ସ୍ତରରେ ମଧ୍ୟ ଆମର ଆଚିଭମେଣ୍ଟ କରିଛନ୍, ସିନିୟର ନ୍ୟାସନାଲରେ ବି। ତ ସେ ନେଇକିରି ଆମେ ଆମର ସବ୍ ଜୁନିୟର ନ୍ୟାସନାଲ ମାର୍ଚ୍ଚ 25ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ହେଉଛେ। ତ ସେ ନେଇକିରି ଆମର ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ବଲାଙ୍ଗୀରରେ 2 ମାର୍ଚ୍ଚରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ଷ୍ଟେଟ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା, ଯେନ୍ଥିରେ କି ଆମର ଅଲ୍ ଓଡ଼ିଶାରୁ ଯେତେ ପିଲା ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଗୋଟେ କ୍ୟାମ୍ପ ଚାଲିଥିଲା। ଆଉ ସେ ଟୋଟାଲ୍ ଆମର ଓଡ଼ିଶାରୁ 19 ଜଣ ପିଲା ନ୍ୟାସନାଲରେ ଯୋଗଦାନ ଦେଉଛନ୍। ଆଉ ସେଥିରୁ 16ଟା ପିଲା ହେଉଛନ୍ ବଲାଙ୍ଗୀରର ଆଉ ତିନିଟା ପିଲା ହେଉଛନ୍ ଭୁବନେଶ୍ୱରର। ତ ଏମାନଙ୍କର କ୍ୟାମ୍ପ ଚାଲିଥିଲା। କ୍ୟାମ୍ପ ପରେ ଆମେ କ୍ୟାମ୍ପରେ ବେଟର ସେମାନଙ୍କୁ ଚେଷ୍ଟା କରୁଛୁ ଯେ ଜାତୀୟ ସ୍ତରରେ କେନ୍ତାକରି ବେଟର ପରଫର୍ମାନ୍ସ ହେଇପାରବା ଆଉ ଓଡ଼ିଶାର କେନ୍ତାକରି ମେଡ଼ାଲ ଆସିପାରବା, ସେ ଦିଗରେ ଆମେ କାମ କରିଛୁଁ। ଆଉ ସେ ନେଇକିରି ଆମର ଯେନ୍ କ୍ୟାମ୍ପ ହେଉଥିଲା, ସେନ ଆମର ଭୁବନେଶ୍ୱରର ସ୍ପୋର୍ଟସ ଏକାଡେମୀର, ଫେନ୍ସିଂ ଏକାଡେମୀର ସୁକାନ୍ତ ସେଠ ଆଉ ଆମର ଦୁଇଟା ଯେ କୋଚ୍ ଅଛନ୍ ବର୍ତ୍ତମାନ, ବଲାଙ୍ଗୀରର ରୋଶନ ସାହୁ ଆଉ ଅନ୍ୱେଷା ରାଉତକୁ ଦାୟିତ୍ୱ ଦିଆହେଇଥିଲା ଯେ ସେମାନେ କେନ୍ତାକରି ପିଲାଙ୍କୁ ଭଲସେ ଟ୍ରେନିଂ କରାବେ ଆଉ ଜାତୀୟ ସ୍ତରରେ କେନ୍ତାକରି ଆମେ ଆଚିଭମେଣ୍ଟ କରମୁ, ସେ ଦିଗରେ କାମ କରିବେ। ତ ଆମେ ଦେଖିଲୁ ବହୁତ ବଢ଼ିଆ ପିଲାମାନେ ଗେମ୍କେ ମାନେ ଏଇଟା କରିଛନ୍। ଆଉ ଆମର ଆଶା ଅଛି ଯେ ଯେନ୍ ଆମର ନ୍ୟାସନାଲରେ ଭଲ ମାନେ ପରଫର୍ମାନ୍ସ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆମର ଟୋଟାଲ ବାଳକ ଯାଉଛନ୍, ପୁରା 12ଟା ଫୁଲ୍ ଟିମ୍ ଯାଉଛନ୍। ଆଉ ଆମର ଗାର୍ଲସରେ ସାତ ଜଣ ଝିଅ ଯାଉଛନ୍। ଯେନ୍ମାନେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍, ଆମେ ସେମାନଙ୍କୁ ହିଁ ମାନେ ଚୟନ କରିକିରି ଆମେ ଜାତୀୟ ସ୍ତରକେ ପଠାଉଛୁଁ। ଦେଖୁନ୍, ଆମେ ପ୍ରଥମରୁ ଯେତେବେଳେ ଆରମ୍ଭ କଲୁ, ଫେନ୍ସିଂ ଗୋଟେ ରୟାଲ୍ସ ଗେମ୍ ଆଉ ଫେନ୍ସିଂ ବହୁତ କଷ୍ଟଲି ଗେମ୍। ତାର ଗୋଟେ ଗୋଟେ ୱେପନ୍ର ଦାମ ବହୁତ କଷ୍ଟଲି ଆଉ ତାର ଯେନ୍ ମେଟେରିଆଲଟା ପିନ୍ଧସନ୍, ତାର ବହୁତ କଷ୍ଟଲି ରହେସି। ତ ଆମେ ଗୋଟେ ପ୍ରୟାସ କରିଥିଲୁ, ଆରମ୍ଭ କରିଥିଲୁ, 2015 ମସିହାରୁ ଆରମ୍ଭ କରିଥିଲୁ ପ୍ରୟାସଟା ଯେ ଆମେ ଫେନ୍ସିଂକେ ବଲାଙ୍ଗୀରରେ ମାନେ ତାର ଗଡ଼ କରବାର ପ୍ଲାନ୍ରେ ଆମେ ନେଇଥିଲୁ। ଆଉ ଆମେ ଚେଷ୍ଟା କରିକି ସବୁ ପିଲାମାନେ ଇକ୍ୱିପମେଣ୍ଟ ଫିକ୍ୱିପମେଣ୍ଟ ଆମେ କିଣିକି ଆରମ୍ଭ କରିଥିଲୁ। ତ ବର୍ତ୍ତମାନ ରାଜ୍ୟ ସରକାର ଇ ଗେମ୍ରେ ବହୁତ ଇଣ୍ଟରେଷ୍ଟ ନେଇକରି ବର୍ତ୍ତମାନ ତାହାକେ ରାଜ୍ୟ ସ୍ୱୀକୃତି, ରାଜ୍ୟ କ୍ରୀଡ଼ା ସ୍ୱୀକୃତି ବି ଦେଇଛେ। ବର୍ତ୍ତମାନ ଆମର ଦୁଇଟା ସ୍ପୋର୍ଟସ ହଷ୍ଟେଲ, ଗୋଟେ ଭୁବନେଶ୍ୱରରେ ଆଉ ଗୋଟେ ବଲାଙ୍ଗୀରରେ ବର୍ତ୍ତମାନ କାର୍ଯ୍ୟରତ ଅଛେ। ଆମର ବର୍ତ୍ତମାନ ଚାରିଟା ପିଲାକେ, ବଲାଙ୍ଗୀରର ଚାରିଟା ପିଲାକେ ବର୍ତ୍ତମାନ ନିଯୁକ୍ତି ମିଳିଛେ। ଆମର ଦୁଇଟା ପିଲା ବଲାଙ୍ଗୀରରେ ନିଯୁକ୍ତି କରୁଛନ୍ ଆଉ ଦୁଇଟା ପିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପାଇଛନ୍। ତ ଆମେ ଯେନ୍ ପ୍ରୟାସଟେ ନେଇକରି ଯେନ୍ ଫେନ୍ସିଂକେ ଷ୍ଟାର୍ଟ କରିଥିଲୁ, ସେଟା ବର୍ତ୍ତମାନ ମୋଟାମୋଟି ଦେଖବାକୁ ଗଲେ ଭଲ ପରଫର୍ମାନ୍ସରେ ଚାଲିଛେ। ଆଉ ଆମର ଯେନ୍ ବଡ଼ ଆଚିଭମେଣ୍ଟ ରହିଲା ଯେ ବଲାଙ୍ଗୀର ଆମେ ଚାହୁଁଛୁ ଗୋଟେ ବଡ଼ ଇନଡୋର ହଲ୍, ତ ସେଟାର ଲାଗି ବି ଆମେ ଗଭର୍ଣ୍ଣମେଣ୍ଟକେ ଦେଇଛୁ, ଗଭର୍ଣ୍ଣମେଣ୍ଟ ସେଟା ବି ଆକ୍ସେପ୍ଟ କରିଛେ, ଯେନ୍ଟାକି 3 କରୋଡ଼ର ଗୋଟେ ଆମେ ଦେଇଛୁ। ଆଉ ସେଟା ହେଲା ପରେ ଆମ ପିଲାମାନେ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ମାନେ ପ୍ରାକ୍ଟିସ୍ କରିପାରିବେ ଆଉ ବହୁତ ବଢ଼ିଆ ମାନେ ତାଙ୍କୁ ଗୋଟେ ଭଲ ଷ୍ଟ୍ରିମ୍ ଲାଇନ୍ ମିଳିପାରବା।
ପୁରା ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଅନ୍ୱେଷା ରାଉତ। ମୁଇଁ ବଲାଙ୍ଗୀର ଜିଲ୍ଲାର ସ୍ପୋର୍ଟସ କ୍ୟାମ୍ପସରେ କୋଚ୍ ହିସାବେ ନିଯୁକ୍ତ ଅଛେ। ଆଉ ଏନ 21 ଦିନରୁ କ୍ୟାମ୍ପ ଚାଲିଥିଲା। ଆମେ ସବୁଦିନ ଆସିକରି ଏମାନଙ୍କୁ ଶିଖାଉଥିଲୁ।
ଏବେ ଯେ ଛୁଆମାନେ ସବୁ ତମ ବାହାରକେ ଖେଲି ଯାଉଛନ୍?
ହଁ, ଏବେ ବର୍ତ୍ତମାନ
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ? କେନ୍ତା କାଣା ତାଙ୍କ ସ୍ଥିତି କେନ୍ତା ରହିଥିଲା?
ସେମାନେ ଦିନକ 3 ଟାଇମ୍ ପ୍ରାକ୍ଟିସ୍ କରିଥିଲେ। ପ୍ରାୟ 7ରୁ 8 ଘଣ୍ଟା ସବୁଦିନ ପ୍ରାକ୍ଟିସ୍ କରିଥିଲେ। ସକାଳୁ କରୁଥିଲେ, ମଧ୍ୟାହ୍ନରେ କରୁଥିଲେ ଆଉ ସନ୍ଧ୍ୟାରେ କରୁଥିଲେ। ସବୁଦିନ ସକାଳୁ ବେସିକ୍ ଫିଜିକାଲ୍ ଆକ୍ଟିଭିଟି, ତାପରେ ତାଙ୍କୁ ଇକ୍ୱିପମେଣ୍ଟର ନଲେଜ୍ ଆଉ ରୁଲ୍ ରେଗୁଲେସନ୍ ସବୁ ଶିଖାଯାଇଛି। ମାନେ 25ରୁ 28 ଯାଏଁ ହେଉଛି ଆମର ସବ୍ ଜୁନିଅର ନ୍ୟାସନାଲ୍, ଆନ୍ଧ୍ରପ୍ରଦେଶରେ ହେଉଛି ସେଟା। ସେନ୍କେ ଯାଇକରି ତାଙ୍କର ପରଫର୍ମାନ୍ସ ଦେଖାବେ।
ତ ଏଇମାନେ ଯେହେତୁ ତମ ପୁଅ ଝିଅ ଖେଳିଛନ୍, ତ ସବୁ କେତେ ବର୍ଷିଆ ରହିଛନ୍?
ଏମାନେ 8 ବର୍ଷରୁ ଷ୍ଟାର୍ଟ ହଉଛନ୍, 14 ବର୍ଷ ତକ୍ ଅଛନ୍ ସବୁ ପିଲାମାନେ। ଏବେ ସବ୍ ଜୁନିଅର ନ୍ୟାସନାଲ୍ ଅଛେ, ତ ସେମାନେ 8ରୁ 14 ବର୍ଷ ତକ୍ ହିଁ ନିଆଯାଏସି।
ଆପଣ କୋଚ୍ ହିସାବରେ ଆଶା କାଣା ରଖିବେ?
ଆମେ ସବୁଦିନ ଶିଖୁଛନ୍ ଛୁଆମାନେ। ବର୍ଷେରେ 21 ଦିନରେ ତ ବହୁତ ଶିଖିଛନ୍। ସେମାନେ ବର୍ଷେରୁ ପ୍ରାକ୍ଟିସ୍ କରିଛନ୍ ଆଉ ସବୁଦିନ ଯେତେ ତାଙ୍କର ପରଫର୍ମାନ୍ସ ରହିଛି ଆଉ ଡେଲି ଯେତେ ପ୍ରାକ୍ଟିସ୍ କରିଛନ୍, ଯାଇକରି ଭଲ୍ ର୍ୟାଙ୍କରେ ଆସିବେ ଆଉ ମେଡ଼ାଲଟେ ଆଣିବେ, ସେଟା ଆଶା ରହିଛି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।